ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ ବେଳେ ଥରିଲା ପାକିସ୍ତାନ। ପାକିସ୍ତାନ ବଲୋଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପର୍ବ ପାଳନ ପାଇଁ ଯେତେବେଳେ ସମସ୍ତେ ଏକଜୁଟ ହୋଇଥିଲେ, ସେହି ସମୟରେ ହୋଇଥିଲା ଏ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ 52 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 130ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି city station house officer Mohammad Javed Lehri କହିଛନ୍ତି। ଡିଏସ୍ପିଙ୍କ କାର୍ ନିକଟରେ ଜଣେ ବ୍ୟକ୍ତି ବୋମାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିବା କୁହାଯାଉଛି। ଗୁରୁତରମାନଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ରହିଛି କି ନାହିଁ, ତାହାର ତଦନ୍ତ କରାଯିବ। ବଲୋଚିସ୍ତାନରେ ଧର୍ମୀୟ ଭାବନାରେ କୁଠାରଘାତ ସହ ଶାନ୍ତି ବ୍ୟାହତ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରାଯାଇଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବଲୋଚିସ୍ତାନର ମଧ୍ୟବର୍ତ୍ତୀକାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ଜନ୍ ଆଚାକଜାଇ କହିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଯାଉଥିଲା, ସେହି ସମୟରେ ହିଁ ପାକିସ୍ତାନରେ ଏମିତି ଆତ୍ମଘାତୀ ବିସ୍ଫୋରଣ ସାମ୍ନାକୁ ଆସିଛି, ଯାହାକି ଘଟିଛି ବଲୁଚିସ୍ତାନରେ। ଏବଂ ବଲୁଚିସ୍ତାନ ଗୋଟେ ଏମିତି ସ୍ଥାନ ଯାହାକି ପାକିସ୍ତାନର ସରକାର ଏବଂ ତାହାର ଚିନ୍ତାଧାରା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚିନ୍ତାଧାରା, ଭିନ୍ନ ଧରଣ ପରିସର ବହନ କରିଥାଏ। ଏବଂ ବଲୁଚିସ୍ତାନରେ ଯେତେବେଳେ ଜନସମାଗମ ହୋଇଥିଲା ମସ୍ତୁଙ୍ଗ ଜିଲ୍ଲାରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନ ପାଇଁ, ଗୋଟେ ମସଜିଦ ନିକଟରେ ଏହି ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ମସଜିଦରେ ସେ ସମୟରେ ଲୋକଙ୍କ ସଂଖ୍ୟା କେତେ ଥିବ, ଆପଣ ଅନୁମାନ କରନ୍ତୁ। ଏହି ବିସ୍ଫୋରଣକୁ ମସ୍ତୁଙ୍ଗ ସହକାରୀ କମିଶନର ଅତ୍ତା ଉଲ ମୁନିମ ପ୍ରଚଣ୍ଡ ବୋଲି ଅଭିହିତ କରିଛନ୍ତି। ତେବେ ସେପ୍ଟେମ୍ବର ମାସରେ ଏହା ହେଉଛି ମସ୍ତୁଙ୍ଗ ଜିଲ୍ଲାରେ ଦ୍ୱିତୀୟ ପ୍ରମୁଖ ବିସ୍ଫୋରଣ। ଦୁଇ ଦୁଇ ଥର ବିସ୍ଫୋରଣ ହେଲାଣି। ପ୍ରଥମେ ଯେଉଁ ବିସ୍ଫୋରଣଟି ହୋଇଥିଲା, ପ୍ରାରମ୍ଭରେ ଘଟିଥିଲା, ମାସର ପ୍ରାରମ୍ଭରେ ଅନ୍ୟ ଏକ ବିସ୍ଫୋରଣରେ ଜମିୟତ ଉଲେମା ଏ ଇସଲାମ ଫଜଲର ନେତା ହାଫିଜ ହମାଦୁଲ୍ଲାଙ୍କ ସହ ଅନେକ ଲୋକ ଆହତ ହୋଇଥିଲେ। ଏଇଟା ଦ୍ୱିତୀୟ ବିସ୍ଫୋରଣ, ଯେଉଁଥିରେ କି 52ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, 100ରୁ ଅଧିକ ଆହତ ହୋଇଛନ୍ତି ଏବଂ ଏ ସଂଖ୍ୟା ଆହୁରି ବଢିପାରେ। ଯେତେବେଳେ ମସଜିଦରେ ସମସ୍ତେ ନମାଜ ପାଠ କରିବା ପାଇଁ ଏକତ୍ରିତ ହୋଇଥିଲେ, ହଠାତ୍ ସେହି ସମୟରେ ବିସ୍ଫୋରଣ ହେଉଛି ଏବଂ ଏ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା ରହୁଛି।
ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ହାତୀ ଯାଉଥିବା ବେଳେ କିଛି ଲୋକ ତା ପାଖରୁ ଚାଲିଯାଇ ଘଉଡ଼ାଇ।